ବାବୁସାନ୍ କେବଳ ପ୍ରକୃତି ମିଶ୍ରଙ୍କର, ଏମିତି କିଛି ଆଭାସ ଦେଉନାହାନ୍ତି କି ପ୍ରକୃତି ମିଶ୍ର? ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ବାବୁସାନ୍ ଏବଂ ପ୍ରକୃତି ମିଶ୍ରଙ୍କ ବିବାଦ କିଛି ଦିନ ପାଇଁ ଥମି ଯାଇଥିଲା ବେଳେ ଏବେ ପୁଣି ଥରେ ପ୍ରକୃତି ମିଶ୍ରଙ୍କ ପାଇଁ ଏହି ବିବାଦ ଟିକେ ଚର୍ଚ୍ଚା ଉପରକୁ ଆସିଛି। ପ୍ରକୃତି ମିଶ୍ରଙ୍କର ମାନହାନି ମକଦ୍ଦମା ପରେ ବାବୁସାନ୍ ଏବଂ ପ୍ରକୃତି ମିଶ୍ରଙ୍କ ବିବାଦ ଏବେ ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକୃତି ମିଶ୍ରଙ୍କ କେସ୍ର ଠିକ୍ ଗୋଟିଏ ଦିନ ପୂର୍ବରୁ ବାବୁସାନ୍ ମହାନ୍ତି ଭିଡ଼ିଓ କରି କହିଥିଲେ କି ମୁଁ ଏମିତି ଭୁଲ ଆଉ କେବେ କରିବି ନାହିଁ, ମୋତେ କ୍ଷମା କରିଦିଅନ୍ତୁ, ମୁଁ ମୋ ସ୍ତ୍ରୀ ଏବଂ ପୁଅଙ୍କ ସହିତ ଖୁସିରେ ରହିବି। ତେବେ ଏହି କଥାକୁ ସହିପାରିଲେନି କି ପ୍ରକୃତି ମିଶ୍ର। ତାର ଗୋଟିଏ ଦିନ ପରେ ପ୍ରକୃତି ମିଶ୍ର ବାବୁସାନଙ୍କ ପତ୍ନୀ ଏବଂ ବାବୁସାନଙ୍କ ଶ୍ୱଶୁରଙ୍କ ନାଁରେ ମାନହାନି ମକଦ୍ଦମା କରିଛନ୍ତି, ଯାହାର ମୂଲ୍ୟ ଅଛି 5 କୋଟି 10 ଲକ୍ଷ ଟଙ୍କା। ତେବେ ପ୍ରକୃତି ମିଶ୍ରଙ୍କ କେସ୍ ପରେ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି କି ପ୍ରକୃତି ଚାହୁଁନାହାନ୍ତି କି ବାବୁସାନ୍ ଏବଂ ତାଙ୍କ ପତ୍ନୀ ସୁଖରେ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।